ହେଲା।
କେନ ଦେଖାଯାଉଛି ସେଠି?
ଦେଖ ପିଲେ, Class 10th chemistry, acid base salt, chapter number 2। ଯେଉଁ ଏସିଡ୍, ବେସେସ୍ ଆଉ ସଲ୍ଟ ଅଛି, ଅମ୍ଳ, କ୍ଷାରକ ଆଉ ଲବଣ। ତେବେ ସେଇ ଯେଉଁ କିଛି ସ୍ପେଶାଲ ଲବଣ, ତା କ୍ୱେଶ୍ଚନ୍ ହେଲା, are the crystals of salt really dry? ମାନେ ଲବଣର ଯେଉଁ ସ୍ଫଟିକ, ତାକୁ ଓଡ଼ିଆରେ ସ୍ଫଟିକ କୁହାଯାଏ, ହେଲା, ସ୍ଫଟିକ ସେମାନେ କ'ଣ ବାସ୍ତବିକ ଡ୍ରାଇ କି, ଶୁଷ୍କ କି, ଶୁଖିଲା କି? That means ସେଠି ପାଣି ନାହିଁ କି? ତ ତା ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ଭାବୁଛ? ପଢ଼ା ହେଇଛି। ଆନ୍ସର୍ ନୋ ହେଲା, ଆନ୍ସର୍ ନୋ। ଯେଉଁ ଆମର କପର ସଲଫେଟ୍ କଥା, CuSO4, copper sulphate, ଏଇଠି ଆକ୍ଚୁଆଲି ହେଲା ଗୋଟିଏ ମଲିକୁଲ, କପର ସଲଫେଟ୍ର ଗୋଟିଏ ମଲିକୁଲରେ କେତେଟା ୱାଟର ମଲିକୁଲ ଥାଏ?
ପାଞ୍ଚଟା।
ତେଣୁ 5H2 ଥାଏ। That means ଇଏ ହେଲା ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ କେତେ? 5। ଯେମିତି ଆମର FeSO4ରେ 7 ହେଲା ଏବଂ Na2CO3ରେ କେତେ? 10। ସେହିପରି ଏଠି ହେଲା 5H2। ତ କେମିତି କରିବା? ପ୍ରଥମେ ତାକୁ ଆମେ କ'ଣ କରିବା? କ୍ରିଷ୍ଟାଲ୍ସ ଅଫ୍ CuSO4 ନେବା, ତା କଲର୍କୁ ଆମେ ନୋଟିସ୍ କରିବା। ତା କଲର୍ ପିଲା ଜାଣିଛ, ତା କଲର୍ କେମିତି? Blue colour. ତା କଲର୍ କ'ଣ? Blue colour. ତେଣୁ ତାକୁ ଆମେ ନେବା, ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେବା, କିଛି ଫ୍ୟୁ ଆମାଉଣ୍ଟସର ନେବା ଏବଂ ତାକୁ ଆମେ ହିଟ୍ କରିବା। କ'ଣ କରିବା? ତାକୁ ଆମେ ହିଟ୍ କରିବା। ତାପରେ ହିଟ୍ କଲେ ଦେଖିବା ତା କଲର୍ ଡିସାପିୟର ହେଉଛି କି ନାହିଁ। ହେଲା, ଫାଷ୍ଟ ତାକୁ ଦେଖିବା। ତାପରେ ଯଦି ସେ ଡିସାପିୟର ହେଇଗଲା, ତେବେ କ'ଣ କରିବା ପିଲା? ପୁଣି ଆହୁରି କ'ଣ କରିବା? କିଛି ଫ୍ୟୁ ଡ୍ରପ୍ସର ୱାଟରକୁ ଦେଖା ଆଉଥରେ ଦେବା। ଯେତିକି ବାହାରି ଯାଇଥିବ ତାକୁ ପୁଣି ଆଉଥରେ ଦେଇଦେବା। ତା ମନ କାହିଁ ଦୁଃଖ ହେବ। ଦେଖିବା କ'ଣ ହେଉଛି।
CuSO4।
କପର ସଲଫେଟ୍ ଦେ, ୟାକୁ ଜଳାଅ। Light the spirit lamp. ଆମର କ'ଣ କହୁଛୁ ପିଲା? ଡିବିରି। ହଁ, ତାକୁ ଜଳାଅ। ହଉ, ଏଠୁ ବର୍ତ୍ତମାନ ୟାର ୱାଲ୍ରେ, ମାନେ ତାର ସାଇଡ଼୍ରେ କେଉଁଠି ୱାଟର ଭେପର ଫେପର କିଛି ଲାଗିଛି? କିଛି ଲାଗିଛି କି? ଲାଗିନାହିଁ। ଏବେ ଦେଖିବ ଆସ୍ତେ ଆସ୍ତେ କିଛି ୱାଟର ଭେପର ଉପରେ ତୁମକୁ ଦେଖିବାକୁ ନୋଟିସ୍ କରିବ ଭଲସେ। ଆଁ, Notice କରିବ ୱାଟର ଭେପର କିଛି ବାହାରୁଛି କି ନାହିଁ ଏବଂ ୟା କଲର୍ ବି ତୁମେ ନୋଟିସ୍ କରିବ।
Yes, sir.
ବ୍ୟସ୍ତ ହୁଅ ନାହିଁ।
ଏବେ ଧୀରେ ଧୀରେ।
ବର୍ଣ୍ଣିଂର ସାଉଣ୍ଡ ଆସୁଛି?
Yes, sir.
Okay.
Sir, water vapour ଆସିଲାଣି।
ଗଲାଣି। ଭଲସେ ଅବଜର୍ଭ କର, ଦେଖ।
Yes, sir.
ଦେଖ ଦେଖ, ଭଲସେ ଅବଜର୍ଭ କର। ୱାଟର ଭେପର ଦେଖ, ଜଣା ପଡ଼ୁଛି, ପୁରା କ୍ଲିଅରଲି ଜଣା ପଡ଼ୁଛି, କ୍ଲିଅରଲି ଭିଜିବଲ୍ ହେଉଛି।
ଜଣା ପଡୁଛି।
Yes, sir.
Water vapour ବି ବାହାରୁଛି।
ଗ୍ୟାସ୍।
Yes, sir.
ଏବଂ ତାର ୱାଲ୍ରେ ସମ୍ପୂର୍ଣ୍ଣ ଭାବେ ଦେଖ, ପାଣିର ଫୋଟକା ବି ଦେଖ ଲାଗିଛି। କ'ଣ ପାଣି ତୁମର ଟୋଟାଲି ଉପରେ ମାନେ ତଳକୁ ଖସିବାର ଦୃଶ୍ୟ ବି ଦେଖ, ତୁମକୁ ଦେଖାଯାଉଥିବ।
ବହିଲାଣି।
ସାର୍, ଗ୍ୟାସ୍ ବାହାରିଲାଣି।
ତେଣୁ ଯେଉଁ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ 5 ଥିଲା, ହେଲା, ଯେଉଁ ପାଞ୍ଚଟା ତାର ଜଳ ଅଣୁ ଥିଲା, ସେ ଜଳ ଅଣୁ ବର୍ତ୍ତମାନ ସେ ବାହାରି ଯାଉଛି। ଇଚ୍ କପର ସଲଫେଟ୍ ମଲିକୁଲରେ 5
H2O.
Molecules of water. ବର୍ତ୍ତମାନ ୟା ରଙ୍ଗ ବି ପିଲା ନୋଟିସ୍ କର, କଲର୍ ଦେଖ, ଆସ୍ତେ ଆସ୍ତେ ହ୍ୱାଇଟ୍ ହେବା ଆରମ୍ଭ କରୁଛି।
Yes, sir.
ତେଣୁ ବାହାରକୁ ଯାଉଛି ଭେପର ଭାବରେ ଗଲେ ଠିକ୍ ଅଛି, କିନ୍ତୁ ଯଦି ଆଉ ଥରେ ପୁଣି ଯଦି ଯାଇକି ତା ସହିତ ମିଶିଯିବ, ପୁଣି ଦେଖିବ ତାର ବ୍ଲୁ କଲର୍ ପୁଣି ଆଉ ଥରେ ସେ ଆଟେଣ୍ଡ କରୁଛି ବା ରିଷ୍ଟୋର କରୁଛି, ଆଉ ଥରେ ଫେରି ପାଉଛି। ତେଣୁକରି ଆମ ୱାଟର ଭେପର ଯଦି ଯେତେ ଶୀଘ୍ର ବାହାରିଯିବ, ୟା କଲର୍ ସେତେ ଶୀଘ୍ର ଚେଞ୍ଜ ହେଇଯିବ। ବାସ୍, କ୍ୱେଶ୍ଚନ୍ ଥିଲା ତୁମ ବୋର୍ଡ଼ରେ, did the colour disappear? Answer କ'ଣ ପାଇଲ? ୟେସ୍।
Sir, yes ଲେଖିଦିଅନ୍ତୁ।
ୟେସ୍, ଠିକ୍ ଅଛି। ଦେଖ, ଡିସାପିୟର ସେ ହେଇସାରିଛି। ଆଁ, ଦେଖ ଦେଖ, ଏପଟେ ଅବଜର୍ଭ କର।
ଏଠି ଦେଖ, ଟାଇମ୍ ଦେଖ।
ବ୍ଲୁ କଲର୍ରୁ ସିଏ କ'ଣ?
ହଉଛି ହ୍ୱାଇଟ୍।
ଓକେ, ଚେଞ୍ଜ ହେଇଯାଇଛି। ହେଲା, ଏବେ ଆମେ କରିବା କ'ଣ? କିଛି ସମୟ ପରେ ଦେଖିବା, ଏଠି କିଛି ଫ୍ୟୁ ଡ୍ରପ୍ସ, 2ରୁ 3 ଡ୍ରପ୍ସର ଯଦି ଆମେ ୱାଟର ଦେବା ତାକୁ, ତେବେ ଦେଖିବା ତାର ସେଇ କଲର୍ରେ କ'ଣ କିଛି ପରିବର୍ତ୍ତନ, ମାନେ କ'ଣ, ଯାହା ଥିଲା ପୂର୍ବରୁ ତାର ପୂର୍ବ ରୂପକୁ ସେ ଫେରି ପାଉଛି କି ନାହିଁ।
ହେଲା। ତେଣୁ ବର୍ତ୍ତମାନ ସୁଦ୍ଧା ତୁମେ ଆସିଲଣି, ତାକୁ ଆମେ ହିଟ୍ କଲେ did the colour disappear? Disappear ହେଲା, ହେଇଛି, ହେଲା।
Yes.
ବର୍ତ୍ତମାନ ଆମେ କ'ଣ କରିବା? 2ରୁ 3 ଡ୍ରପ୍ସର Water ଏଠି ଆମେ ଆଡ଼୍ କରିବା, ଦେଖିବା ତାର କଲର୍ ପୁଣି ରିଷ୍ଟୋର ହେଉଛି କି ନାହିଁ।
Water.
ହେଲା,
Yes sir. ହେଇଗଲା।
ଭିଜିବୁଲ୍ ହେଲା।
Yes, sir.
ତେଣୁ what observe, କ'ଣ ଅବଜର୍ଭ କଲ? ଅବଜର୍ଭ କଲେ କ'ଣ? ତାର ସେଇ ଯେଉଁ ବ୍ଲୁ କଲର୍, ପ୍ରଥମର ଯେଉଁ ବ୍ଲୁ କଲର୍ ଥିଲା, ସିଏ ତାକୁ ଆଉ ଥରେ ରିଗେନ୍ କଲା କି ନାହିଁ? ସିଏ Restore ହେଲା କି ନାହିଁ?
Yes, sir.
ହେଲା, ବୁଝିଗଲା।
Yes, sir.
ତେଣୁ ପ୍ରଥମ କ୍ୱେଶ୍ଚନ୍ ଥିଲା, are the crystals of salt really dry? ଆମର ଲବଣମାନଙ୍କର ଯେଉଁ ସ୍ଫଟିକ ସେ ବାସ୍ତବିକ କ'ଣ ଶୁଷ୍କ କି? ତାର ଆନ୍ସର୍ ଆମେ ପାଇଲେ ନୋ।
No, sir.
ଆମେ ନେଇଥିଲେ କପର ସଲଫେଟ୍, ତାକୁ ଆମେ ଗରମ କଲେ, କିଛି ୱାଟର ଭେପର ବାହାରିଲା ଏବଂ ତା କଲର୍ ଫେଡ୍ ହେଇଗଲା। ତାକୁ ପୁନଶ୍ଚ ଯଦି କିଛି ଫ୍ୟୁ ଡ୍ରପ୍ସର ୱାଟର ଦେଲେ ତା କଲର୍ ପୁଣି ଆଉଥରେ ସେ ରିଗେନ୍ କଲା। ହେଲା, ତେଣୁ ଏଇ ଥିଲା ଆମର activity number 2.15, class 10th chemistry.
Yes.
Clear?
Yes, sir.